शाम नहीं होने देंगे। शहीदों की कुर्बानी बदनाम नहीं होने देंगे। बची जो एक बूंद भी लहू की, भारत माँ का आंचल नीलाम नहीं होने देंगे। पूज्यास्पद माता पिता और गुरुजी गुरुमा, आपकी चरण कमलों में प्रणाम करते हुए उपस्थित मेरे छोटे और बड़े भाई और मैं आप सभी को स्वतंत्रता दिवस का शुभकामनाएं। मैं यशस्विनी दास, कक्षा UKG, आज के शुभ दिन पर कुछ कहने के अवसर पाने के लिए आप सभी का आभारी हूँ। आज 15 अगस्त, आज ही के दिन सन 1947 को माँ भारती को अंग्रेजों से आज़ादी मिली थी। उस आज़ादी के लिए सभी देशभक्तों ने हंस हंस के बलिदान दिए। उस बलिदान को याद करने के लिए आज हम तिरंगा झंडा के नीचे खड़े होकर इस शुभ दिन का पालन करते हैं। मैं शेष में इतना कहना चाहती हूँ, अभी जिसका खून ना खौला खून नहीं वो पानी है। अभी जो देश का कामना है या बेकार हो जवानी है। भारत माता की जय।
My name is Smriti Vandana Pradhan, daughter of Mr. Mithun Pradhan and Mrs. Yashoda Pradhan. I live in Sajpur. I go to Sai Sri Nila Sarathi Vidya Mandir, Gununda Binka. I read in class LKG. I am 5 years old. My hobby is singing and dancing. Today I am going to speak on Independence Day. Wish you all a very happy Independence Day. Independence Day is celebrated on 15th August every year. It is national festival of India. On this day, Prime Minister hoists the national flag on Red Fort. This is very proud moment for our country. Thank you. Hari Om. Jai Hind. लाल किले के आसपास आजादी का मेला, सबसे ऊपर नाच रहे थे झंडा एक अकेला। कदम मिलाते, बैंड बजाते, फौजी आते जाते, पूरे लेन में बच्चे वो जने मोर मोरी खाते। सब कहते आज का दिन आजाद हुआ था देश। अरे सब कहते आज का दिन आजाद हुआ था देश। आज के दिन अंग्रेजों का राज हुआ था शेष। गूंज रहा है ये दुनिया में हिंदुस्तान का नारा, चमक रहे आसमान में तिरंगा।
ମାଟିର୍ ଲାଗି କେତେ ମରିଗଲେ, ଇ ମାଟିର୍ ଲାଗି କେତେ ମରିଗଲେ, କେତେ ଗଲେ ଫେର୍ ହଜି। ଇ ମାଟିର୍ ଲାଗି ଲକ୍ଷ୍ମୀ ବାଇ ଦୁର୍ଗା ରୂପ ନେଲେ ସାଜି। ଇ ମାଟିର୍ ଲାଗି ଲଢ଼ି ଶହୀଦ ହେଲେ ସୁଭାଷ ସୁରେନ୍ଦ୍ର ସାଏ। ଏନ୍ତା ଲୋକମାନଙ୍କୁ ସୋର୍ କରସୁଁ ସବୁଦିନେ ଘାଏ ଘାଏ, ସବୁଦିନେ ଘାଏ ଘାଏ। ହସି ଖୁସି କରି କହେସୁଁ, ହସି ଖୁସି କରି କହେସୁଁ, ଭାରତ ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ମାନ୍ତା ଗୁରୁ ଗୁରୁଜନ, ଶ୍ୟାନ ସୁଜନ, ଆଜିକା ସଭାନେ ଠୋଲ ହେଇଥିବା ସଭାପତି, ମୁଖିଆ ଗୁରୁଜୀ, ବାକି ଗୁରୁଜୀ ଗୁରୁମା, ସମ୍ମାନ ପାଇବା ଲୋକଜନ, ଦଦା ନାନୀ ଆରୁ ମୋର୍ ଗୌକି ସୌକି ପାଠ ପଢ଼ା ସାଙ୍ଗ ସଖାମାନେ, ଆପଣମାନଙ୍କୁ ସମକୁ ଇ 78 ନମ୍ବର ସ୍ୱାଧୀନତା ଦିବସ ଶୁଭ ଉଦ୍ଗୁଣେ ଗାଢ଼ା ସଫା ହୁରୁଦକନୁ ଜୁହାର, ଶୁଭେଚ୍ଛା, ଅଭିବାଦନ। ଆଜ୍ ହେଉଛେ ଆମର୍ ବହୁତ ବଡ଼ ସିଘା ତିହାର ସ୍ୱାଧୀନତା ଦିନ, ମୁକ୍ତି ପାଇଥିବାର ଦିନ। ଫି ବଛର ଏନ୍ତା ଅଗଷ୍ଟ 15 ଦିନଟାକେ ଆମେ ବଡ଼ା ଉଷ୍ଣାକେ ଭାରତୀୟମାନେ ସ୍ୱାଧୀନତା ଦିବସ ହିସାବେ ପାଳନ କରସୁଁ। ଆଜି ଦିନଟା ଶୁଭ ଆରୁ ପବିତ୍ର ଦିନ। ଆମର୍ ପୁଇନ୍ ପବିତ୍ର ଜନମ ମାଏଟ୍ ଭାରତବର୍ଷ, ଆଘର ନାଁ କରା ହିନ୍ଦୁସ୍ତାନ, ଇ ଦିନେ ବିଦେଶୀମାନଙ୍କର ହାତୁ ମୁକଲିଥିଲା। ଆମର୍ ଦେଶ ସ୍ୱାଧୀନ କରବାର୍କେ ଲଢ଼ିଥିବା ସଂଗ୍ରାମୀମାନଙ୍କର ଆନ୍ଦୋଳନ, ତ୍ୟାଗ, ବଳିଦାନ, ଆମର୍ ଜିତାପଟ, ଦେଶ ଜାତି ଉପରେ ଆମର୍ କାମ ଦାୟିତ୍ୱ, ଇ ସବୁକେ ହେତାବାର୍କେ ଆଜି ଆମେ ଇ ଦିନ ପାଳନ କରସୁଁ। ଇଂରେଜମାନେ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ି ଆମର୍ ଦେଶକେ ବେପାର କରବାର୍କେ ଆସି ଶେଷେ ଗୁଟା ଦେଶକେ 200 ବଛର ପତେ ତାକର୍ କରି ନେଇଗଲେ।
ଆମର୍ ଦେଶର୍ କେଥନି ଧନ ରତନ ତାକର୍ ଦେଶକେ ବୁହି ନେଲେ। କୁଟ କପଟ କରି ଆମର୍ ଆମର୍ ଭିତରେ ମାର୍ ଲଗାଲେ, ସରଲ ଦେଖି ଗରଲ ପିଆଲେ, ଆମର୍ ଲୁକକୁ ବେଠି ଖଟାଲେ, ଆମର୍ ତିଆରି ଜିନିଷ୍ ଉପରେ ଟିକସ ବସାଲେ, ଜମି ଭୂମି ଛଡ଼ାଲେ, ରାଜା ମହାରାଜାମାନଙ୍କର ଗାଦି ହଟାଲେ, ନିଜେ ଦେଶ ଶାସନ କଲେ, ଶୋଷଣ କଲେ। ଲୋକର୍ ଉପରେ ଅତିଶୟ ନିର୍ଦ୍ଦୟ ହେଇକରି ଅନାଚାର ଅତ୍ୟାଚାର ଚଲାଲେ। ଇ ବିରୁଦ୍ଧରେ 1857ରେ ପହିଲା ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ମୂଲ ହେଇଗଲା। ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ଏକଜୁଟ ହେଇ ଇଂରେଜ ଶାସନ ବିରୁଦ୍ଧରେ 1920ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ବିତାନ କେତନି ଆନ୍ଦୋଳନ ଚାଲିଲା। କେତନି ବୀର ଦେଶର ଲାଗି ଜେଲ ଗଲେ, ଶହୀଦ ହେଲେ। ଝାନ୍ସୀ ରାନୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ଚାଖି ଖୁଣ୍ଟିଆ, ଏନ୍ତା ଅଗନା ସଂଗ୍ରାମୀମାନେ ଆମର୍ ଦେଶର ଲାଗି ଲଢ଼ିଛନ୍। ଘେସ୍ ମାଟିର୍ ହଟେ ସିଂ, ଗୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ମାଧୋ ସିଂ, ଆମର୍ ବିଙ୍କା ଅଞ୍ଚଳର ଖୋଦ୍ ନିଜର ଜନମ ମାଟିର୍ ଗୁରୁବାରୀ ମେହେର, ଜମ୍ବୁବତୀ ଦେବୀ, ଭୀମସେନ ଭୋଇ, ଧନଞ୍ଜୟ ପ୍ରଧାନ ମିତାନ ଲାୟକର ପୁଅ ଝିଅମାନେ ଦେଶର ଲାଗି ଜୀବନକେ ପାଏନ୍ ଛଡ଼େଇ ଦେଇଛନ୍। ଇ ଲଢ଼େଇନେ ଶେଷେ ଇଂରେଜମାନେ ଆମର୍ ତାକତ, ସାହସ, ଏକତା ପାଖେ ହାର ମାରଲେ, ଆମର୍ ଦେଶ ଛାଡ଼ିକରି ପଲାଲେ। ଆମେ ଆମର୍ ଦେଶର ଶାସନ ଭାର ଆମର୍ ହାତକେ ନେଲୁ ଆରୁ ଆମେ ନିଜର ଇଚ୍ଛା ଅନୁସାରେ ଶାସନ ଚଲାଲୁ। ଇଛେନକା ଆମେ ସ୍ୱାଧୀନ ଦେଶର ନାଗରିକ ହିସାବେ ଗଣତିରେ ଅଛୁ। ଆଜି ଆମର୍ ବୀର ଲଢ଼ୁଆମାନଙ୍କର ବଳିଦାନକେ ସୋର କରି କଷ୍ଟ ପାଇଥିବା ସ୍ୱାଧୀନତାକେ ଭଲସେ ରଖବାର୍କେ, ଦେଶର ସବୁ ମିତିର୍ ଉନ୍ନତି କରବାର୍କେ ଇ ଯେନ୍ ଆଜି ସ୍ୱାଧୀନତା ଦିବସ ହେଇଛେ, ଇ ଦିନର ଉଡ଼ାଲା ପତାକା ତଲେ ସଭେ ଶପଥ କର୍ମା ଆସୁନ୍। ଶେଷେ ଏତ୍କି ବୋଧେ କହେମି ଯେ ସଭେ ନିଷ୍ଠାନେ ପାଲୁଥାଉଁ ବଡ଼ା ପବିତ୍ର ସ୍ୱାଧୀନତା ଦିବସ, ସଭେ ନିଷ୍ଠାନେ ପାଲୁଥାଉଁ ବଡ଼ା ପବିତ୍ର ସ୍ୱାଧୀନତା ଦିବସ। ସମକରି ମୁହେଁ ସବୁଦିନ ଏକା, ସମକରି ମୁହେଁ ସବୁଦିନ ଏକା, ଫୁଟୁଥାଉ ନ ସୁଖର ହସ, ଫୁଟୁଥାଉ ନ ସୁଖର ହସ, ଫୁଟୁଥାଉ ନ ସୁଖର ହସ। ଜୟ ହିନ୍ଦ, ଜୟ ଭାରତ। ହରି ଓମ୍।